ଦେଖନ୍ତୁ, ନୂଆ ଛାତ୍ରବୃତ୍ତି ଯୋଜନା ଯୋଉଟା ଘୋଷଣା କରାଯାଇଥିଲା, ସରକାର କହିଲେ ଯେ ବଜେଟରେ ଗୋଟେ ଅନ୍ୟ ଯୋଜନା ନାଁରେ ତାକୁ ରଖିଛନ୍ତି। କିନ୍ତୁ ସେ ଅନ୍ୟ ଯୋଜନାଟି କ'ଣ, ସେଟା କାର୍ଯ୍ୟକାରୀ କେମିତି ହେବ, ସେଇଟା କିଛି ଜଣାପଡ଼ୁନି। ତେଣୁ ପ୍ରାବଧାନ ନାହିଁ ଅର୍ଥ ନୂଆ ଆଉ ଛାତ୍ରବୃତ୍ତି ଆଉ ମିଳିବାର ନାହିଁ। ପିଲାଙ୍କୁ ଆଉ ଗୋଟେ ପ୍ରତାରଣା କରାହେଲା। ବଜେଟରେ କୁହାହେଲା ଯେ ପିଲାଙ୍କୁ ଛାତ୍ରବୃତ୍ତି ଦିଆହବ, କିନ୍ତୁ ସେ ଛାତ୍ରବୃତ୍ତି ପାଇଁ ଯଦି ପ୍ରାବଧାନ ନାହିଁ, ତାହେଲେ ଆପଣ ପିଲାଙ୍କୁ କାହିଁ କହୁଥିଲେ ଯେ ସେଟା କଣ୍ଟିନ୍ୟୁ କରିବ? ବିଭିନ୍ନ ପ୍ରକାରର ଆପଣ ପ୍ରତାରଣା କରୁଛନ୍ତି। ଯେମିତି ସୁଭଦ୍ରା ଯୋଜନାରେ କହିଲେ 2 ବର୍ଷରେ 50 ଦେବେ, ଏବେ କହୁଛନ୍ତି 5 ବର୍ଷରେ 10ଟା କିସ୍ତିରେ ଦେବେ। ଏବେ ଯୁବକମାନଙ୍କ ସହିତ ମଧ୍ୟ ଆପଣ ପ୍ରତାରଣା କରୁଛନ୍ତି। ଗୋଟେ ପ୍ରତାରଣା କରିବା ଯଦି ଗୋଟେ ସରକାରର ଅଭ୍ୟାସ ହେଇଯାଏ, ତାହେଲେ ଲୋକେ ସେ ସରକାରକୁ ଟାର୍ଗେଟ କରିବା ଆରମ୍ଭ କରିବେ। ଲୋକେ ପ୍ରଶ୍ନ ପଚାରିବେ, ତାପରେ ଲୋକେ ସରକାରଙ୍କର ଲୋକପ୍ରିୟତା ଉପରେ ମଧ୍ୟ ତାର ଆଞ୍ଚ ଆସିବ। ତେଣୁ ମୋହନ ମାଝୀ ସରକାର ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ବୁଝିବା ଦରକାର ଯେ ଆପଣ ପୁରୁଣା ସରକାରର ସବୁ ସ୍କିମ୍କୁ ବନ୍ଦ କରିଦିଅନ୍ତୁ, ଘୋଷଣା କରିଦିଅନ୍ତୁ ଯେ ଠିକ ଅଛି, ଆମେ କୌଣସି ସ୍କିମ୍ ଆଉ ଚଲେଇ ପାରିବୁ ନାହିଁ, ଆମ ପାଖରେ ବଜେଟ୍ ନାହିଁ। ଯୋଉଟା ଯେମିତି କହୁଛନ୍ତି ଯେ ବଜେଟରେ ପ୍ରାବଧାନ ନାହିଁ। ଯଦି ବଜେଟରେ ପ୍ରାବଧାନ ନାହିଁ, ତାହେଲେ ଆପଣ ଯୋଉ ନୂଆ ସ୍କିମ୍ କହିଛନ୍ତି, ସେ ନୂଆ ସ୍କିମ୍ କଥା କୁହନ୍ତୁ, ନଚେତ ପିଲାଙ୍କୁ ସ୍ପଷ୍ଟ କରନ୍ତୁ ଯେ ଏଣିକି ଆଉ ତମର ବୃତ୍ତି ମିଳିବ ନାହିଁ।
Financial assistance to UG and PG student ନାମକ ଗୋଟେ ଯୋଜନା ପ୍ରଣୟନ କରାଯିବ ବୋଲି
କାହିଁ ପ୍ରଣୟନ କରାଯିବନି? ଅଲରେଡି ଗୋଟେ ଯୋଜନା ଅଛି। ସେ ଯୋଜନାକୁ ଆପଣ ସ୍କ୍ରାପ୍ କରିବାର କାରଣ କ'ଣ? କାହିଁକି ଆପଣ ତାକୁ ବନ୍ଦ କଲେ? ଯେ ନୂଆ ଓଡ଼ିଶା ଛାତ୍ରବୃତ୍ତି ଯୋଜନା ଥିଲା, ତ ନୂଆ ଓଡ଼ିଶା ସହିତ ତ ବିଜେଡିର କିଛି ସମ୍ପର୍କ ନଥିଲା, ନବୀନ ବାବୁଙ୍କର କିଛି ସମ୍ପର୍କ ନଥିଲା, ଭି କାର୍ତ୍ତିକ ପାଣ୍ଡିଆନଙ୍କର ସମ୍ପର୍କ ନଥିଲା। ଆପଣ ସେ ଯୋଜନାକୁ କାହିଁକି ପ୍ରତ୍ୟାହାର କଲେ? କ'ଣ ପାଇଁ ପ୍ରତ୍ୟାହାର କଲେ? ପିଲା ଯୋଉ ବୃତ୍ତି ପାଉଥିଲେ, ତାକୁ ପ୍ରତ୍ୟାହାର କରିବା ପଛରେ କ'ଣ କାରଣ ଥିଲା? ତା ଅର୍ଥ ହେଉଛି ଆର୍ଥିକ ଦୁର୍ଗତି ଆସିଲାଣି କି ଓଡ଼ିଶାରେ? ନବୀନ ସରକାର ଯୋଉ ଯୋଜନା ପ୍ରଣୟନ କରିଥିଲେ, ତାକୁ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନିଶ୍ଚିତ ଭାବରେ ଥିଲା, ନଚେତ ସେମାନେ ଯୋଜନା ପ୍ରଣୟନ କରିନଥାନ୍ତେ। ଆପଣଙ୍କ ପାଖରେ ଅର୍ଥ ସର୍ଟେଜ ଅଛି କି? ଆପଣ ପିଲାଙ୍କୁ କହୁଛନ୍ତି ଯେ ବୃତ୍ତି ମିଳିବ, ଏପଟେ କହୁଛନ୍ତି ବଜେଟରେ ପ୍ରାବଧାନ ନାହିଁ। ତେଣୁ ଏ ସମ୍ପର୍କରେ ଏ ସରକାର ବାସ୍ତବରେ କ'ଣ କରିବାକୁ ଚାହୁଁଛନ୍ତି ବୁଝା ପଡୁନି। ଯେମିତି ସେଇ ଉଚ୍ଚ ଶିକ୍ଷା ମନ୍ତ୍ରୀ କହିଲେ ଯେ ଛାତ୍ର ସଂସଦ ନିର୍ବାଚନ ହବ, ତାଙ୍କର ଆଇନ ମନ୍ତ୍ରୀ କହିଲେ ହବ ନାହିଁ, ଏବଂ ହେବ ନାହିଁ ଜଣାପଡୁଛି, କାରଣ କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ଏକା ହେଇନି। ତେଣୁ ଏ ସରକାର ଦେଖିବେ, ଯୋଉ ଜନକଲ୍ୟାଣକାରୀ ଯୋଉ ଯୋଜନା ଗୁଡ଼ିକ ଥିଲା, ସେଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହେଇଯିବ, କାରଣ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ରାଜ୍ୟ ରାଜକୋଷରେ ନାହିଁ ଏବଂ ସରକାରକୁ ଆସୁଥିବା ପଇସା ତାର ମୋବିଲାଇଜେସନ କରିବା ପାଇଁ ଯୋଉ ଭଳିଆ ଇଚ୍ଛା ଶକ୍ତି ଦରକାର, ରେଭେନ୍ୟୁ ଜେନେରେସନ ପାଇଁ ଯୋଉ ଭଳିଆ ଇଚ୍ଛା ଶକ୍ତି ଦରକାର, ସେ ଇଚ୍ଛା ଶକ୍ତି ଏ ସରକାରରେ ନାହିଁ। ଇଚ୍ଛା ଶକ୍ତି ନାହିଁ କି ଟାଲେଣ୍ଟ ନାହିଁ।